ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଓମାନ ଉପକୂଳରେ ବାଣିଜ୍ୟିକ ମାଲବାହୀ ଜାହାଜ ଉପରେ ଆକ୍ରମଣ। 10 ଭାରତୀୟ ଉଦ୍ଧାର, ଜଣେ କ୍ରୁ ସଦସ୍ୟ ନିଖୋଜ। ଉଦ୍ବେଗ ପ୍ରକାଶ କଲା ଭାରତ। ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ନିବେଦନ। ଫିଫା ସେମିଫାଇନାଲ ଲାଇନ୍ ଅପ୍ ପ୍ରସ୍ତୁତ। ମୁହାଁମୁହିଁ ହେବେ ଚାରୋଟି ଶକ୍ତିଶାଳୀ ଦଳ। ମେସିଙ୍କ ଆର୍ଜେଣ୍ଟିନା ସହ ଲଢ଼ିବ ଇଂଲଣ୍ଡ। ସେପଟେ ସ୍ପେନ୍ ଫ୍ରାନ୍ସ ମଧ୍ୟରେ ହେବ ମହାଲଢ଼େଇ। ମେସି ବନାମ ଏମ୍ବାପେରେ ରିମ୍ୟାଚ୍ ସମ୍ଭାବନା। ଅଭିନେତ୍ରୀ ତଥା ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ଘଟଣାରେ ଆସିଲା ଦ୍ୱିତୀୟ ଶବ ବ୍ୟବଚ୍ଛେଦ ରିପୋର୍ଟ। ସିବିଆଇକୁ ଏକ ବନ୍ଦ ଲଫାଫାରେ ହସ୍ତାନ୍ତର କରାଗଲା ରିପୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଏମ୍ସ ମେଡିକାଲ ବୋର୍ଡ ପକ୍ଷରୁ କରାଯାଇଥିଲା ପୋଷ୍ଟମର୍ଟମ। ତ୍ୱିଶାଙ୍କ ସ୍କିନ୍ ଟିସ୍ୟୁ ସହ ମେଳ ଖାଉଛି ଜିମ୍ନାଷ୍ଟିକ୍ ବେଲ୍ଟ। ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁମୋଦିତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ ଇସ୍କନ ରଥଯାତ୍ରା ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ। ଶ୍ରୀମନ୍ଦିର ପ୍ରଶାସନକୁ ସର୍ବଦା ସର୍ବୋଚ୍ଚ ସମ୍ମାନ ପ୍ରଦାନ କରେ ଇସ୍କନ। ପୁଣି ଘାରିଲାଣି ଲଘୁଚାପର ଭୟ। 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା। 15 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 13 ତାରିଖରୁ ବଢ଼ିବ ବର୍ଷାର ପରିମାଣ।